ସିଦ୍ଦିକିଙ୍କୁ ହତ୍ୟା, ସଲମାନଙ୍କ ସୁରକ୍ଷା ଚିନ୍ତା। ଗ୍ୟାଲେକ୍ସିରେ ପୁଲିସ ଛାଉଣି। ବଲିଉଡ ସୁପରଷ୍ଟାର ସଲମାନ ଖାନଙ୍କ ଘନିଷ୍ଠ ବନ୍ଧୁ ବାବା ସିଦ୍ଦିକିଙ୍କୁ ହତ୍ୟା ପରେ ବଢ଼ିଲା ସଲମାନଙ୍କ ସୁରକ୍ଷା। ସଲମାନଙ୍କ ଘର ଗ୍ୟାଲେକ୍ସି ଆପାର୍ଟମେଣ୍ଟ ବାହାରେ ପୋଲିସର ଛାଉଣି। ଘର ଆଗରେ ବ୍ୟାରିକେଡ୍ ଲଗାଯାଇଛି। କୌଣସି ଗାଡ଼ିକୁ ସଲମାନଙ୍କ ଘର ବାହାରେ କିମ୍ବା ଆଖପାଖରେ ରହିବାକୁ ଦିଆଯାଉନାହିଁ।
ବାବା ସିଦ୍ଦିକିଙ୍କର ଅତି ଘନିଷ୍ଠ ଥିଲେ ସଲମାନ ଖାନ। ବିଶେଷ ମୁହୂର୍ତ୍ତରେ ପରସ୍ପରର ଘରକୁ ଯିବା ଆସିବା କରୁଥିଲେ ସିଦ୍ଦିକି ଓ ସଲମାନ। ଆଉ ଏଇ ଅତି ଘନିଷ୍ଠତା ପାଇଁ ଚାଲିଯାଇଛି ସିଦ୍ଦିକିଙ୍କର ଜୀବନ। ଖୋଦ୍ ସିଦ୍ଦିକି ହତ୍ୟାକାଣ୍ଡ ପାଇଁ ନିଜକୁ ଦାୟୀ କରୁଥିବା ବିଷ୍ଣୋଇ ଗ୍ୟାଙ୍ଗ ଏକଥା ସ୍ୱୀକାର କରିଛି।
ନିକଟରେ ସିଦ୍ଦିକି ନିଜ ପୁଅ ଜିଶାନ ସହ ସଲମାନ ଖାନଙ୍କୁ ଭେଟିବା ପାଇଁ ଗ୍ୟାଲେକ୍ସି ଆପାର୍ଟମେଣ୍ଟ ଯାଇଥିଲେ, ଯେଉଁଠାରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ଏବେ ସିଦ୍ଦିକିଙ୍କ ହତ୍ୟା ପରେ ବିଷ୍ଣୋଇ ଗ୍ୟାଙ୍ଗ ସଲମାନଙ୍କୁ ନିଜର ପରବର୍ତ୍ତୀ ଟାର୍ଗେଟ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି। ଏପରିକି ବିଷ୍ଣୋଇ ଗ୍ୟାଙ୍ଗ ମଧ୍ୟ ସୋସିଆଲ ମିଡିଆରେ ସ୍ପଷ୍ଟ କରିସାରିଛି ଯେ ଯିଏ ବି ସଲମାନଙ୍କୁ ସାହାଯ୍ୟ କରିବ, ତାଙ୍କର ଅବସ୍ଥା ସିଦ୍ଦିକିଙ୍କ ଭଳି ହେବ। ତେବେ ସଲମାନ ଓ ଲରେନ୍ସ ବିଷ୍ଣୋଇଙ୍କ ମଧ୍ୟରେ କଣ ଶତ୍ରୁତା ରହିଛି, ଆସନ୍ତୁ ନଜର ପକାଇବା। 1998ରେ ସଲମାନ ଓ ଲରେନ୍ସଙ୍କ ମଧ୍ୟରେ ଶତ୍ରୁତା ଆରମ୍ଭ ହୋଇଥିଲା। ହମ୍ ସାଥ ସାଥ ହେ ଫିଲ୍ମ ସୁଟିଂ ବେଳେ କୃଷ୍ଣସାର ମୃଗ ଶିକାର କରିଥିଲେ ସଲମାନ ଖାନ। ମାମଲାରେ ସଲମାନଙ୍କୁ 5 ବର୍ଷର ଦଣ୍ଡାଦେଶ ହୋଇଥିଲା। ବିଷ୍ଣୋଇ ସମାଜ କୃଷ୍ଣସାର ମୃଗର ପୂଜା କରୁଥିବାରୁ ସଲମାନଙ୍କୁ କ୍ଷମା ମାଗିବାକୁ କହିଥିଲେ। ସଲମାନ କ୍ଷମା ନ ମାଗିବାରୁ ଜୀବନରୁ ମାରିଦେବାକୁ ଧମକ ଦେଇଥିଲେ ଲରେନ୍ସ। କେବଳ ସଲମାନ ନୁହେଁ, ତାଙ୍କ ପରିବାରକୁ ମଧ୍ୟ ଜୀବନରୁ ମାରିଦେବାକୁ ଧମକ ଦେଇଛନ୍ତି ଲରେନ୍ସ। ଏପରିକି ତାଙ୍କ ଘର ଉପରକୁ ମଧ୍ୟ ଆକ୍ରମଣ କରିଥିଲେ ଲରେନ୍ସ। ଏପ୍ରିଲ 14 ତାରିଖରେ ସଲମାନଙ୍କ ଘର ବାହାରେ ଦୁଇ ବାଇକ୍ ଆରୋହୀ ଘନ ଘନ ଫାୟାରିଂ କରିଥିଲେ। ପୋଲିସ ଏହି ମାମଲାରେ ଭିକି ଗୁପ୍ତା ଓ ସାଗର ପାଲକୁ ଗୁଜରାଟରୁ ଗିରଫ କରିଥିବା ବେଳେ ଆଉ ଜଣେ ଅଭିଯୁକ୍ତ ପୁଲିସ ହେଫାଜତରେ ଆତ୍ମହତ୍ୟା କରିଥିଲା। ଏବେ ସଲମାନଙ୍କ ଉପରକୁ ସିଧାସଳଖ ବିପଦ ଥିବାରୁ ବଲିଉଡ ମଧ୍ୟ ଚିନ୍ତାରେ ପଡ଼ିଯାଇଛି। Bureau report, Kanak news.
ଏହି ଦଶହରାରେ ଇଲେକ୍ଟ୍ରୋ ବଜାର ନେଇ ଆସିଛି the great festive bonanza offer. ପ୍ରତ୍ୟେକ ଆଇଟମ୍ ଉପରେ ରହିଛି up to 55% discount, free home delivery. ପ୍ରତ୍ୟେକ ଜିନିଷରେ ଅଛି ନିଶ୍ଚିତ ଉପହାର ଏବଂ 0% ଇଣ୍ଟରେଷ୍ଟରେ ଆପଣ ଜିନିଷ ଘରକୁ ନେଇପାରିବେ। ତେବେ ଶୀଘ୍ର ଭିଜିଟ୍ କରନ୍ତୁ ଇଲେକ୍ଟ୍ରୋ ବଜାର, ବାଲିସାହି, ସାଲେପୁର, କଟକ।